ଆମର 15 ମାସ ହେଲାଣି ବିଜେପି ସରକାର ଆସିବା ଦିନଠୁ ଆମର ଗୋପାଳପୁରଠୁ ଆରମ୍ଭ କରି ବଳଙ୍ଗା ଫକୀରମୋହନ କଲେଜର ସେ ଝିଅଟି ମରିଗଲା, ତଥାପି ବି ତାପରେ ଆମର ବଳଙ୍ଗା କେସ୍ର ସେ ଝିଅ ବି ଚାଲିଗଲା, କିନ୍ତୁ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କର କୌଣସି ନେତା ତାକୁ ଦେଖା କରିବାକୁ ବି ଗଲେ ନାହିଁ, ଯେଉଁଠାରେ କି ଆମେମାନେ ବହୁତ ସେତେବେଳେ ଦୁଃଖିତ ହେଇଥିଲୁ ସେମାନଙ୍କୁ ଦେଖା କରିବାକୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ପଶ୍ଚିମବଙ୍ଗରେ ଏ ଘଟଣା ହେଲା, ସୁପ୍ରିମକୋର୍ଟର ଗୋଟେ ଅଛି ରାୟ ଦେଇଥିଲେ ଯେ କୌଣସି ପୀଡ଼ିତାଙ୍କୁ କୌଣସି ସାଧାରଣ ଲୋକ ଦେଖିବାକୁ ଯାଇପାରିବେ ନାହିଁ, କେବଳ ଜଜ୍ ଆଉ ତାଙ୍କର ଓକିଲ ଆଉ ତାଙ୍କର ଘର ଲୋକମାନେ ତାଙ୍କ ସାଙ୍ଗରେ ସାକ୍ଷାତ କରିବେ, ଆଉ କେହି ଯିବେ ନାହିଁ। ସେ ଜାଗାରେ ମୁଖ୍ୟମନ୍ତ୍ରୀ ତାଙ୍କର ଯାଇକିରି ତାକୁ ଦେଖା କରିଛନ୍ତି, ମନମୋହନ ସାମଲ ସଭାପତି ବି ତାଙ୍କ ସାଙ୍ଗରେ ଯାଇଛନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନିଶ୍ଚିତ ଭାବରେ ସିଏ ତାଙ୍କର ପାୱାରର ମିସୟୁଟିଲାଇଜ କରିକିରି ଯାଇଛନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେଟା ଗଲେ ଭଲ ହେଲା, ସିଏ ତାକୁ ସମବେଦନା ଜଣେଇଲେ, ତା ପାଖକୁ ଗଲେ, ସବୁ ଠିକ ହେଲା, ସେଥିପାଇଁ ଆମେ ତାଙ୍କୁ ବି ସ୍ୱାଗତ କରୁଛୁ। କିନ୍ତୁ ତାପରେ ସିଏ ଯାଇକିରି ସେଠାକୁ ଭିଡ଼ିଓ ଭାଇରାଲ କରିକି କଳିଙ୍ଗ ଟିଭିରେ ଛାଡ଼ିଛନ୍ତି, କ'ଣ ତାଙ୍କର ମାନେ କେତେ ପାରଦର୍ଶିତା ସେ ଦେଖାଉଥିଲେ କି କ'ଣ କରୁଥିଲେ ଜାଣିନି, କିନ୍ତୁ ଏଥିରେ ଯେ ଗୋଟେ ମହିଳା କେତେ ଭାବରେ ଲାଞ୍ଛିତ ହେଲା, ଅପମାନିତ ହେଲା, ସେଟା ସିଏ ଚିନ୍ତା କରିପାରୁନାହାନ୍ତି। ତେଣୁ ଏଥିରୁ ତାଙ୍କର ମହିଳାଙ୍କ ପ୍ରତି ଯେଉଁ ସମବେଦନା ଅଛି ବା ସମ୍ବେଦନଶୀଳତା ଅଛି, ସେଇଟା ନିଶ୍ଚିତ ଭାବରେ ଜଣାପଡ଼ିଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଏଇ ଯେଉଁ କାଣ୍ଡ କଲେ ସେଥିପାଇଁ ସେ ଅନ୍ତତଃ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ।